ନଜର ପକାଇବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୋହନ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶାର 30ଟି ଜିଲ୍ଲାର 63,531 ଜଣ ପାଚିକା ସହାୟିକାଙ୍କ ପାଇଁ ମୋହନ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠିଟିକୁ ଆପଣମାନେ ଦେଖିପାରୁଥିବେ। ଚିଠି ସଂଖ୍ୟା ହେଉଛି 30,771, ଯାହାକି 7/12/2024ରେ ପ୍ରେରଣ କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପୋଷଣ ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏକ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା କାର୍ଯ୍ୟକ୍ରମ ପ୍ରଚଳନ କରାଯାଉଛି। ଏହି ଯୋଜନା ପ୍ରଚଳନ ନିମନ୍ତେ ରାଜ୍ୟର ଉକ୍ତ ବିଦ୍ୟାଳୟଗୁଡ଼ିକରେ ପାଚିକାମାନଙ୍କୁ ନିୟୋଜନ କରାଯାଇଛି। ଉକ୍ତ ପାଚିକାମାନଙ୍କୁ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ପାଇଁ ଉଦ୍ଦିଷ୍ଟ ଅର୍ଥ ମଧ୍ୟରୁ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହାର ପାରିତୋଷିକ ବା ଦରମା ଭାବରେ ଦିଆଯାଇଥାଏ। ପାଚିକାମାନଙ୍କର ଚାକିରି କାଳ ମଧ୍ୟରେ ଅକାଳ ବିୟୋଗ ପରେ ସେମାନଙ୍କର ସାମାଜିକ ସୁରକ୍ଷା ନିମନ୍ତେ ଏକ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ଥିଲା। କିନ୍ତୁ ଉପରୋକ୍ତ ବିଷୟଟିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକାମାନଙ୍କ ପାଇଁ ଚାକିରି ସମୟରେ ମୃତ୍ୟୁକାଳୀନ ସାହାଯ୍ୟ ଆକାରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ଏହି ନୂତନ ବ୍ୟବସ୍ଥାର ସବିଶେଷ ବିବରଣୀ ପାଇଁ ଆପଣମାନେ ଆବେଦନ କରିପାରିବେ। ତେବେ ପ୍ରଥମରେ ହେଲା ବ୍ୟବସ୍ଥାଟି ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନାରେ କାର୍ଯ୍ୟରତ ପାଚିକାମାନଙ୍କର ଅକାଳ ବିୟୋଗରେ ଆର୍ଥିକ ଅନୁଦାନ ବୋଲି କୁହାଯିବ। ଅନୁଦାନ ରାଶି ସ୍ୱରୂପ ସେମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ବ୍ୟବସ୍ଥାର ହିତାଧିକାରୀ: ଏହି ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ସମସ୍ତ ପାଚିକାମାନଙ୍କର କେବଳ ଚାକିରି କାଳ ମଧ୍ୟରେ ମୃତ୍ୟୁ ହେଲେ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏହି ଆର୍ଥିକ ରାଶି ମିଳିପାରିବ। ଦାବିଦାର କିଏ? ମୃତ ପାଚିକାଙ୍କର ସ୍ୱାମୀ ବା ତାଙ୍କ ଉତ୍ତରାଧିକାରୀମାନେ ଏଥିରୁ ଲାଭ ପାଇପାରିବେ। ତେବେ ସେମାନଙ୍କୁ ଆବଶ୍ୟକ କ'ଣ କାଗଜପତ୍ର ଦେବା ପାଇଁ ପଡ଼ିବ? ଅନୁଦାନ ପାଇବା ପାଇଁ ଆବଶ୍ୟକ କାଗଜପତ୍ରଟିକୁ ଆପଣମାନେ ଭଲ ଭାବରେ ଦେଖି ରଖନ୍ତୁ। ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦତ୍ତ ମୃତ ପାଚିକାମାନଙ୍କର ମୃତ୍ୟୁ ପ୍ରମାଣପତ୍ରର ନକଲ, ସମ୍ପୃକ୍ତ ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ମୃତ ପାଚିକାଙ୍କର ଉତ୍ତରାଧିକାରୀଙ୍କର ପ୍ରମାଣପତ୍ର ନକଲ, ମୃତ ପାଚିକାଙ୍କର ଆଧାର କାର୍ଡ଼ର ନକଲ, ଦାବିଦାରର ଆଧାର କାର୍ଡ଼ର ନକଲ, ଦାବିଦାରଙ୍କ ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାର ନକଲ, ପାଚିକାଙ୍କର ମୃତ୍ୟୁ ସମୟରେ କାର୍ଯ୍ୟ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଠାରୁ ଆବଶ୍ୟକ ସୁପାରିଶ। ଅନୁଦାନ ଦେବାର ପଦ୍ଧତି: ଉକ୍ତ ଅନୁଦାନ ଦାବିଦାରଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ RTGS ବା NEFT ଜରିଆରେ ପ୍ରେରଣ କରାଯିବ। ଅନୁଦାନ ପାଇବା ପାଇଁ ଦରଖାସ୍ତ କରିବାର ପ୍ରଣାଳୀ: କେମିତି ଆପଣମାନେ ଦରଖାସ୍ତ କରିବେ? ମୃତ ପାଚିକାଙ୍କର ସ୍ୱାମୀ କିମ୍ବା ତାଙ୍କର କେହି ଜଣେ ଉତ୍ତରାଧିକାରୀ ନିର୍ଦ୍ଦିଷ୍ଟ ଆବେଦନ ପତ୍ର ସଠିକ୍ ଭାବରେ ପୂରଣ କରିବେ। ଏହା ସହିତ ପାରା 5ରେ କୁହାଯାଇଥିବା ଆବଶ୍ୟକ ଦସ୍ତାବିଜ ବା କାଗଜପତ୍ର ଆପଣମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ବା ବିଇଓଙ୍କ ନିକଟରେ ଉପସ୍ଥାପନ କରିବେ। ଯେଉଁ ପାଚିକାଙ୍କ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ଉତ୍ତରାଧିକାରୀ ଅନୁଦାନ ପାଇବା ପାଇଁ ଆବେଦନ କରିଛନ୍ତି, ଏଥିସହିତ ସେମାନେ ଗୋଟେ ଏଫିଡେଭିଟ୍ ମଧ୍ୟ ତା ସହିତ ସଂଲଗ୍ନ କରିବେ। ଦାବିଦାରଙ୍କ ଠାରୁ ଆବେଦନ ଗ୍ରହଣ କରିବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆବେଦନଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବେ ଏବଂ ଯାଞ୍ଚ କଲା ପରେ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପ୍ରେରଣ କରିବେ। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣରେ ରାଜ୍ୟର ଭାରପ୍ରାପ୍ତ ଅଧିକାରୀ ଦରଖାସ୍ତଟିକୁ ପାଇବା ପରେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବେ ଏବଂ ଦାବିଦାରଙ୍କ ସପକ୍ଷରେ ଆବଶ୍ୟକ ଅନୁଦାନ ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରେରଣ କରିବେ। ଅନୁଦାନର ଉତ୍ସ ବାବଦରେ ଆପଣମାନେ ଜାଣି ରଖନ୍ତୁ, ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀଙ୍କ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟରେ ରାଜ୍ୟ ସରକାରଙ୍କ ଠାରୁ ଏହା ବହନ କରାଯିବ। ଏବଂ ବ୍ୟବସ୍ଥାର କାର୍ଯ୍ୟକାରିତା: ଉକ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସୂଚନାଟି ଜାରି ହେବା ଦିନଠାରୁ କାର୍ଯ୍ୟକାରୀ ହେବ ଏବଂ ଏଇଭଳି ଭାବରେ ଏକ ସରକାରୀ ଗେଜେଟ୍ ପ୍ରକାଶ ପାଇଛି।
ତେଣୁ ଆପଣମାନେ ବର୍ତ୍ତମାନ ଦେଖିନିଅନ୍ତୁ ଯେ ସଂଲଗ୍ନ କ, ଯେଉଁଟାକି ଆପଣମାନେ ଆବେଦନ କରିବେ, ଯେଉଁ ଫର୍ମଟି ଦିଆଯାଇଛି, ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ କାର୍ଯ୍ୟରତ ପାଚିକାଙ୍କର ମୃତ୍ୟୁ ପରେ ଆର୍ଥିକ ଅନୁଦାନ ପାଇବା ପାଇଁ ଆବେଦନ ପତ୍ର। କେଉଁ ଗୋଷ୍ଠୀ ଅଧିକାରୀ ବା ଗୋଷ୍ଠୀ ଶିକ୍ଷା ଅଧିକାରୀ ବା ବିଓକୁ ଆପଣ ଦେଉଛନ୍ତି, ତାଙ୍କୁ ଆଡ୍ରେସ୍ କରିବେ। ମହାଶୟ, ମହାଶୟା, ମୁଁ, ଆମ୍ଭେ, ସେଠି ଆପଣଙ୍କର ଯେଉଁ ପାଚିକାଙ୍କର ନାଁଟି ଲେଖାଯିବ ଏବଂ
ଯଦି ଆପଣ ବାସୁଦେବପୁର ବ୍ଲକର ହେଇଥାନ୍ତି, ଭଦ୍ରକ ଜିଲ୍ଲାର, ଲେଖିବେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାସୁଦେବପୁର, ଭଦ୍ରକ। ମହାଶୟ, ମହାଶୟା, ମୁଁ, ଆମ୍ଭେ। ତେଣୁ ମୃତ ପାଚିକାଙ୍କର ନାଁଟିକୁ ଏଠାରେ ଲେଖାଯିବ। ଜିଲ୍ଲା ଅନ୍ତର୍ଗତ ଯେଉଁ ଜିଲ୍ଲାରେ ପାଚିକାଙ୍କ ଘର, ସେ ମଧ୍ୟ ସେଠି ଲେଖିବେ, ଜିଲ୍ଲା ଲେଖିବେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ କେଉଁ ବିଦ୍ୟାଳୟରେ ପାଚିକା ଜଣକ କାର୍ଯ୍ୟ କରିଥିଲେ ମୃତ୍ୟୁ ସମୟରେ, ବିଦ୍ୟାଳୟର ନାମକୁ ଲେଖିବେ। ମୃତ ପାଚିକାଙ୍କ କୁମାରୀ ଶ୍ରୀମତୀ ଅମୁକେ ଏବଂ ପାଚିକାଙ୍କର ନାଁଟିକୁ ମଧ୍ୟ ଆପଣମାନେ ଏଠାରେ ଲେଖିବେ। ଉତ୍ତରାଧିକାରୀ ଆବଶ୍ୟକ ଅନୁଦାନ ନିମନ୍ତେ ଏଇଠାରେ ଦରଖାସ୍ତ କରୁଅଛୁ। ମୃତ ପାଚିକାଙ୍କ ନାମ ଲେଖାଯିବ, ମୃତ ପାଚିକାଙ୍କ ଜନ୍ମ ତାରିଖ, ମୃତ ପାଚିକାଙ୍କ ଆଧାର କାର୍ଡ଼ ନମ୍ବର ଆପଣ ଦେବେ। ବିଦ୍ୟାଳୟରେ ପାଚିକାଙ୍କର ନିୟୋଜନ ତାରିଖ, ଅର୍ଥାତ୍ ସେ ବିଦ୍ୟାଳୟରେ କେବେ ଆପଏଣ୍ଟମେଣ୍ଟ ପାଇଥିଲେ, ତାଙ୍କର ମୃତ୍ୟୁ ତାରିଖ, ମୃତ୍ୟୁର କାରଣ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ଠାରୁ ଯେଉଁ ପ୍ରଦତ୍ତ ପ୍ରମାଣପତ୍ର ମଧ୍ୟ ଆପଣ ସେଠାରେ ସଂଲଗ୍ନ କରିବେ। ଦରଖାସ୍ତକାରୀ ନାମ, କିଏ ଦରଖାସ୍ତଟିକୁ ଡିପୋଜିଟ୍ କରୁଛନ୍ତି, ମୃତ ପାଚିକାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ସ୍ୱାମୀ ହେଇଥିଲେ ସ୍ୱାମୀ, ପୁଅ ହେଇଥିଲେ ପୁଅ, ଝିଅ ହେଇଥିଲେ ଝିଅ ଲେଖାଯିବ। ଦରଖାସ୍ତକାରୀଙ୍କର ଠିକଣା ମଧ୍ୟ ଏଠାରେ ଲେଖାଯିବ ଏବଂ ଦାବିଦାରଙ୍କ ବ୍ୟାଙ୍କ ଖାତାର ସମ୍ପୂର୍ଣ୍ଣ ବିବରଣୀ, ଅର୍ଥାତ୍ account number, account holder, IFSC code ଏଠାରେ ଆପଣମାନେ ଦେବେ। ତାପରେ ଦରଖାସ୍ତକାରୀଙ୍କର ଦସ୍ତଖତ ମଧ୍ୟ ଏଠାରେ ରହିବ ଏବଂ ଏହି ଫର୍ମଟିକୁ ସୁନ୍ଦର ଭାବରେ ପୂରଣ କରି ଆପଣମାନେ ଆପଣମାନଙ୍କ ବ୍ଲକର ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିପାରିବେ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ସେ।